ତ ଗୁଡ଼୍ ମର୍ଣ୍ଣିଂ ଦୋସ୍ତ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ବାହାରିଲୁ ଟିକେ ତାରିଣୀ। ଆଜି ଶନିବାର। ତ ବାହାରିଛୁ ସୋନୁ, ମୁଁ ଆଉ ଲାପେନ୍ଦ୍ର ଅର ରଞ୍ଜିତ। ବୁଲେଟ୍ ନେଇକି ଯାଉଛୁ। ଟିକେ ଖାଲି ପାଣି ମାରିଦେଲା ସୋନୁ ଗାଡ଼ିରେ, କତରା ହେଇଥିଲା। ଆମେ ଏଇ ସୋନୁ ମୋର ବାହାରିକି ଯାଉଛୁ। ଆଗରେ ଅପେକ୍ଷା କରିଛନ୍ତି ଲାପୁ ଆମର ଗୋକର୍ଣ୍ଣେଶ୍ୱର ପାଖରେ। ଆମେ ଭାବିଲୁ ବୋଧେ ରଞ୍ଜିତରେ ଆସିକି ଠିଆ ହେଇଥିବେ, ଦେଖିଲା ବେଳୁ ଆସିନାହାନ୍ତି। ରହିଛୁ ବ୍ରେକଫାଷ୍ଟ କରିବାକୁ। ମୁଁ ଖାଉଛି ପୁରୀ, ଏ ସରି, ପୁରୀ କହୁଛି, ଇଟିଲି। ଲାପୁ ଇଟିଲି ଆଉ ପୁରୀ ବାହାରିନି ନା କ'ଣ, ସେ କରିଦିଏ ବସିଛନ୍ତି। ଏଇଠି ଗୋଟେ ଛୋଟିଆ ଜାଗାରେ ରହିଥିଲୁ, ଖାଉଛୁ ଏଇଟା। ଏବେ ଟିକେ ବ୍ରେକଫାଷ୍ଟ ସକାଳୁ ସକାଳୁ କରିଦେଲୁ। ଏବେ ଆଉ କେଉଁଠି ରହିବାର ନାହିଁ, ଡାଇରେକ୍ଟ ଯାଇକି, ଡାଇରେକ୍ଟ ନୁହଁ, ଗୋଟେ ଜାଗାରେ ଦେଖିବା, ଭଲ ଜାଗା ଦେଖିକି ଟିକେ ଫଟୋ ଉଠେଇବା। ଚାଲ ଯିବା, ଚାଲ ଚଲେ। ହେଲମେଟ୍ ଆଣୁ କୁଆଡ଼େ ପଳେଇ। ତାକୁ କହିଲା କାର୍ ନେଇକି ଯା। କାର୍ଟା କିଏ ନେଇକି ସକାଳୁ ଯୋଉ ବାଇକ୍ ଯୋଉ ନେଇକି ଯୋଉ ମାନେ ମଜା, ଥଣ୍ଡା ଲାଗିବ, କାର୍ରେ ସେ ମଜା ନାହିଁ। ଏତେର ଖାଇନି ବେ ନା, ଗୋଡ଼ି ଭଳିଆ ଦେଖାଯାଉଛି। ବଣିକି ଦଉନୁ। ଯିବା। ହେଲମେଟ୍ ପିନ୍ଧିବୁନୁ? ହଟ୍, ନା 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 ନା, ହେଲମେଟ୍ ପିନ୍ଧି, ନା ନା, ହେଲମେଟ୍ ପିନ୍ଧି। ଆବେ ଆମଳାଟା ଏତେ ଲୁଣିଆ କ'ଣ ଲାଗୁଛି? ଆଁ, ପ୍ରବଳ ଲୁଣି ଲାଗୁଛି। ଏବେ ରହିଛୁ, ଟିକେ ପ୍ରେସରଟା ଚେକ୍ କରିଦେଇ ଯିବା। ସେ ଦୁଇଟା ଆଗକୁ ପଳେଇଲେଣି। ଆଉ ଫୋନ୍ କରୁଛି, ଉଠଉନାହାନ୍ତି। ଦୁଇଟାଙ୍କ ବହୁତ ଆଗକୁ ବୋଧେ ପଳେଇଲେଣି। ଇଏ ଦୁଇ ଜଣ ବହୁତ ଆଗକୁ ପଳେଇଲେ ନା ପଛରେ ରହିଲେ ଜଣା ପଡ଼ିଯାଉନି, ଜଣା ପଡ଼ୁନି। ତ କେତେବେଳୁ ଫୋନ୍ କଲେ ଉଠଉନାହାନ୍ତି। ବୁଲେଟ୍ରେ ବି ସାଉଣ୍ଡ ଶୁଭୁନଥିବ ବୋଧେ ନା କ'ଣ, ସେଇଥିପାଇଁ ଉଠଉନାହାନ୍ତି। ରୋଡ଼ ସାଇଡ଼୍ରେ ଆମେ ଠିଆ ହେଇଛୁ। ମୁଁ ବି ଦୁଇ ତିନି ଥର ଫୋନ୍ କଲିଣି ରଞ୍ଜିତ। ଥଣ୍ଡାଟା ଗାଡ଼ି ଚଲେଇଲା ବେଳେ ଥଣ୍ଡା ଲାଗୁଛି, ମୁଁ ଏବେ ଏତେ କାହିଁ ଥଣ୍ଡା ଲାଗୁନି। ଠିଆ ହେଇଛୁ। ଲୋକେସନ୍ ପଠେଇଛନ୍ତି 8 କିଲୋମିଟର, ତାହେଲେ ଆଉ ଚାଲ ଯିବା। ଆମର କିନ୍ତୁ ଆକ୍ଚୁଆଲି ଦୁଇଟା ରୋଡ଼। ଆମେ ଚାହିଁଥିଲେ ଜାରକାରୁ ଚଡ଼େଗରା ଦେଇକି ପଳେଇଥାନ୍ତୁ, ସେକର କିନ୍ତୁ ଭଲ ଭଲ ସିନେରୀ ଥିଲା। ସେକର ଯାଇଥିଲେ ଗଲାବେଳକୁ ଯାଜପୁର ରୋଡ଼ ଦେଇକି ପଳେଇଥାନ୍ତୁ। ତାରେ ରଞ୍ଜିତ ଲାପୁ ବି କହିଲା ଏଇ ବାଟେ ପଳେଇ, ଯାଜପୁର ରୋଡ଼ ଭଲ ରୋଡ଼। କହିଲେ ହଉ ଠିକ୍ ଅଛି ଚାଲ। ଏଠି ଦୁଇ ତିନିଟା ଫଟୋ ଉଠେଇଲୁ ଲାପୁର ମୋର। ଏଇଠି ଏତେ ଆଗକୁ ପଳେଇଲା, ଆମେ ଖୋଜୁଛୁ। ଆମେ ହେଲେ ତମ ପଛରେ ଅଛ ବୋଧେ।
ପଛରେ ଅଛ।
ହଁ, ଏଇଟା ଆମେ ରହିଥିଲୁ, ଫଟୋ ଉଠଉଥିଲୁ ଏଠି।
ଢୋଳେଇବ କାହିଁକି?
ସେ କଣ ପଡ଼ିବ କି? ସେ ଉଡ଼ିଯିବ ନା।
ଏଡେ ଜୋରେ ନିଦ ଲାଗିଲା ରେ, ହାଡୁ କିଣା ମତେ।
ମୁଁ ବାସ୍ ଅଧା ବାଟରେ ଜୀବନ ଯୋଉ କହିଲା ଭୋସୁଡ଼ି କହୁନୁ କ୍ୟା ଭୋସୁଡ଼ି ଯୋଉ କହୁନଥିଲି, ସେଇଠି ମୁଁ ଉଠିଲି।
କ୍ୟା ଭୋସଡ଼ି?
ଗାଡି ପୁରା ବାଁ ପଟେ ପଶିଲୁ, ଇଏ ଜାଣିବ।
ମାଇଲା ପବନ ଆଉ ଦେଖିଲୁ ସ୍କୁଲ ବେଳରେ ଥିଲା ତୋର।
କଣ ଏତେ ପବନ?
ଆଖି ଲାଗିଥିଲା କୋଉଠି କହିଲୁ, ଫଟୋ ଉଠେଇଲି ତ ଜଷ୍ଟ ପକେଇଲି। ଚାଲ ଚାଲ ଯିବା ଚାଲ। ବାଁ ପଟେ ମୁଁ କୋଉଠି କହୁନି, ବାଁ ପଟେ ବାଁ ପଟେ ଚାଲିବା ପାଇଁ ସେଇ ଟ୍ରାକ୍ ଉପରେ ମୁଁ ଶୌଚାଳୟ କୋଉଠି ଅଛି?
ନା, ରହିବ, ବସିବ। ନାଇଁ ବା, ମୁଁ ପଚାରି ସାରିଲେଣି ନା।
ତୁ ୱାସରୁମ୍
ହଗିବି ଆଉ।
ଆଗରେ
ତ ଆହୁରି ଅଛି, ଭଲ ଭଲ ଜାଗା ଅଛି ଆହୁରି।
ହେଲାଣି। ଏଇଠୁ ଯାହାହେଲେ 12 କିଲୋମିଟର ଭଳିଆ ହବ, କିନ୍ତୁ ଗଲାବେଳକୁ ବଢ଼ିଆ ଥଣ୍ଡା ଲାଗିବ। ତ ଭାଇ ଆସିକି ପାଖାପାଖି ପହଞ୍ଚିଗଲୁ ଆଉ ମନ୍ଦିରଟା ଏଇ ପାଖରେ ତ, ଏଇ ଲେଫ୍ଟ ସାଇଡ଼୍ରେ। ଭାଇ ଏଠି ମନ୍ଦିର ପାଖରେ ପହଞ୍ଚିଗଲୁ। ଗାଡ଼ିଟା ଫାଷ୍ଟ ପୂଜା କରିବି ବୋଲି ଲାପୁ ଯାଇଛି ଜିନିଷପତ୍ର ଆଣିବାକୁ, ପୂଜା ସାମଗ୍ରୀ। ଆଗରୁ ସେକର ପଟରେ ପୂଜା କରୁଥିଲେ କ'ଣ, ଏଥର ପୁଣି ଏକର ପଟରେ ଜଣାପଡ଼ୁନି। ଏ ଦେଖୁନ, ଏଇଠୁ ଏକର ପଟରେ ଆସିକି ଏଠି ପୂଜା ହେଉଛି, ଚାଲିଛି। ଏଇଟା ତ ମନ୍ଦିରଟା। ଆଉ ମନ୍ଦିର ଭିତରକୁ ତ ଆଲାଉ ନାହିଁ ମୋବାଇଲ। ଏଇଠି ପୂଜାଟା ଚାଲିଛି। ଏଇ କରୁ ଆସିଲ। ଏଇ କୁଆଡ଼େ ଗଲେ ଦୁଇଟା?
ଲାପୁ, ତୋତେ କେତେ ଟଙ୍କା କହିଲା ଲାପୁ? କେତେ ଟଙ୍କା କହିଲା ଏଟା? 300?
ସେଟା 350 ଟଙ୍କା ଗୋଟେ ଗାଡ଼ି, ବାଇକ୍। ନନାଙ୍କର ପୁଣି 50 ଟଙ୍କା ଏକ୍ସଟ୍ରା।
50 ନା? ରଞ୍ଜିତ ତାକୁ କହୁଛି ଏତେ ଟଙ୍କା କଣ ନଉଛ?
ଏତେ ଲୁଟୁଛନ୍ତି, ମାନେ ଲୋକାଲ ହେଇକି ଲୁଟୁଛନ୍ତି, ମାନେ ବାହାରୁ ଯୋଉମାନେ ଆସୁଥିବେ, ମାନେ ସେମାନେ ତା
ମଲେ।
ହଁ।
ସେମାନେ ମଲେ।
ସତ କଥା।
ଯିଏ ହିନ୍ଦୀରେ ଖାଲି ଟିକେ କଥା ହେଇଯିବ, ସେ ତ 1000 ଟଙ୍କା ନେଇଯିବ।
600 ଟଙ୍କା, ସିମ୍ପଲ ସିମ୍ପଲ।
କେତେ ଗୁରେ ମହୁ ବସା ଏଠି କରିଛନ୍ତି ଦେଖିବ। ଫାଷ୍ଟ ଆମେ ପୂଜା କରିଦେବୁ, ତାପରେ ମନ୍ଦିର ଯିବୁ। ମନ୍ଦିର ତ ଆଲାଉ ନାହିଁ ମୋବାଇଲ। ଯାହାହେଲେ ଅଧଘଣ୍ଟା ଲାଗିବ ଭିତରେ ନା ନାହିଁ ଦର୍ଶନ କରିକି ଆସିବାକୁ। ସେଠୁ ମୁଁ ଅଳ୍ପ ଖାଇକି ଆଇଲି, ଏମାନେ ସବୁ ଖାଇଲେ ଅଧିକ ଅଧିକ, ମୋତେ ଭୋକ ଲାଗିଲାଣି। ଏନା ଗୋଟେ ନଡ଼ିଆଟେ ନେଇକି ଯିବୁ। ନଡ଼ିଆ ଗୋଟେ 10 ଟଙ୍କା, ତା ଦେହରେ ବାନ୍ଧିକି ଦେବାକୁ ପଡ଼ିବ। ଏଇଟା ଆମେ ମନ୍ଦିରଟା ପହଞ୍ଚିଗଲୁ ଭାଇ। ଏଇଠୁ ଦେଖିଦିଅ, ଏଇଠୁ ମାଆଙ୍କୁ ଦର୍ଶନ କରିଦିଅ। କେତେ ଲୋକ ଦେଖୁଛ ତ। ମଙ୍ଗଳବାର ଆସିଥିଲେ ଆହୁରି ଭିଡ଼ ହେଇଥାନ୍ତା। ଦେଖିପାରୁଥିବ ମୋ ପଛରେ ମନ୍ଦିର। ଗୋଟେ ଫଟୋ ଚାରି ପାଞ୍ଚଟା ଉଠେଇଲୁ, ତାପରେ ଯାଉଛୁ ଏବେ ବାହାରକୁ। ଆଉ ଏଇଠି ଗାଡ଼ିଟା ରଖିଦେଇ ଯାଇଥିଲୁ ମନ୍ଦିର ପଛପଟେ, ଯୋଉଠି ପୂଜା କଲୁ ସେଇଠି ରଖିଦେଇ ଯାଇଥିଲୁ। ଏବେ ଯାଉଛୁ ଗୋଟେ ୱାଟରଫଲ୍। କୋଉଟା, ତା ନାଁଟା କ'ଣ ଏବେ? ଚୁନଚୁନ ୱାଟରଫଲ୍।
ସେ ୱାଟରଫଲ୍ ନାଁଟା କ'ଣଟା କିରେ, ଏଇଠି ଯୋଉଟା ଅଛି?
ଚୁନଚୁନ, ଚୁନରି ଚୁନରି। ଲାପୁ କହୁଥିଲା ବ୍ୟାଗଟା ଆଣିବାକୁ, ବ୍ୟାଗଟା ଆଣିଥିଲେ ଭଲ ହେଇଥାନ୍ତା। ହଇରାଣ ହେଇଗଲି, ବ୍ୟାଗଟା ଭୋଗ ନେବାର ଥିଲା। ଏକର ଗେଟଟା ଦେଖିଦିଅ। ଏଇଠୁ ଆମର 12 କିଲୋ, 17 କିଲୋମିଟର ନା 12 କିଲୋମିଟର, 12 କିଲୋମିଟର ହବ। ତ ଭାଇ, ଯାହାହେଲେ ଆମକୁ 15 ମିନିଟ୍ ଭଳିଆ ଲାଗିବ। ପୁରା ଫାଙ୍କା ରୋଡରେ, ପୁରା ଫାଙ୍କା ରୋଡ, କେହି ନାହାନ୍ତି। ଗେଟଟା ଆଉ ଏଇ ଏସା ପାର୍କିଂ ବି ଅଛି। ମୁଁ ଏଠି କେବେ ଆସିନଥିଲି ବେ। କି ଲୋକ ଏକର ଭୋଜି ଭୋଜି ହଉଛି ନା କଣ? ନା ବେ, ମୁଁ ଆସିନଥିଲି କେବେ ଏଠି। ଟିକେଟ୍ କାଟି ଗାଡ଼ିଟା ଏଠି ରଖିଦେଇକି ଯିବା ଉପର ଆଡ଼େ। ସେକର ପଟରେ କ'ଣ ଗୋଟେ ବ୍ରିଜଟେ ତିଆରି ହେଇଛି, ମୁଁ ଏଠି ଆସିନଥିଲି କେବେ। ବଣି ଏଠି ଠିଆ ହେଇଛି। ପିଜୁଳି ଟିକେ ନେଉଛୁ। କ'ଣ ମସଲା ପିଜୁଳି ନା କ'ଣ କହନ୍ତି ତମର? ଲାପୁରେ ଗୁପଚୁପ ଖାଉଛନ୍ତି, ମୁଁ ଆସି ଏଠି ଠିଆ ହେଇଛି। ଖାଉଛି ଆମର କ'ଣ କହନ୍ତି ପିଜୁଳି, ମସଲା ପିଜୁଳି। ଭିଉ ଦେଖି ଦେଖି ଏକରେ ଆମର ଝରଣା, ତା ଉପରକୁ ଯିବୁ, ଦେଖିବା କ'ଣ ଭଲ ଜାଗା ଅଛି। ତ ଦେଖାଯାଉଛି ତ ଭଲ ଜାଗା ପିଜୁଳି। ଆଉ ଏଇଠି ଦେଖିପାରୁଥିବ, ଏଇଟା ଗୋଟେ ବ୍ରିଜଟି ଆଉ ଝରଣାଟା ଆଉ।
ମୁଁ ଏବେ ଡିଆ ମାରିବି ଅବିକା।
ଆମେ ଭାବିଥିଲୁ ସେ ଉପରକୁ ଯିବୁ ବୋଲି, ଆମର ଲାପେନ୍ଦ୍ର ଭାଇ ମନା କରୁଛନ୍ତି ଉପରକୁ ଯିବାନି। ଏଇଠି ଆମେ ବସିଛୁ ଆସିକି, ମୁଁ ବସିଛି ଫଟୋଟେ ଉଠେଇ ବୋଲି। ତ ଦେଖିପାରୁଥିବେ କୋଉଭଳିଆ ମାନେ ଲୋକ ଅଛନ୍ତି ପ୍ରବଳ, ଆଉ ଝରଣାଟା ତ ବଢ଼ିଆ ହେଇଛି। ବର୍ଷା ଦିନ ଆହୁରି ପ୍ରବଳ ଜଳ ପାଣି ହବ। ଏଇ ଯାଉଛି, ଏଇ ଫଟୋ ଉଠେଇ ବୋଲି କୁଆଡ଼େ କୁଆଡ଼େ ଯାଉଛି। ଏଇଟା ଗୋଟେ ବ୍ରିଜଟେ ଆଉ ଏଇଟା ବଡ଼ ଝରଣାଟା। ଆଉ ଲୋକ ଦେଖିପାରୁଛ କେତେ ଲୋକ ଅଛନ୍ତି। ସୋନେନ୍ଦ୍ର ଏଇ ବାଟ ଆଇଲୁ ଆମେ।
କହିଦିଅ, ସ୍ୱରୂପ ଫୋନ୍ ଲାଗୁନଥିଲା ତାକୁ ମୋତେ।
ରଞ୍ଜିତ କଣ କରମଙ୍ଗା ନେଇକି ଯାଉଛି ଘରକୁ।
କରିଦେଲା ବୀର ଆସିବ।
ଏଇଟା ଗୋଟେ ୱାଚ୍ ଟାୱାର ଭଳିଆ କରିଛନ୍ତି, ଫଟୋ ଉଠଉଛନ୍ତି ଉପରେ ଯାଇକି। ହଁ, ଗୋଟେ ବ୍ରିଜଟେ, ଛୋଟିଆ ବ୍ରିଜଟେ ହେଇଛି। ଏଇ ବ୍ରିଜ ପାଖରେ ଟିକେ ଫଟୋ ସୁଟ୍ କରୁଛୁ। ଆଉ ଏଇଠି ତ କିଛି ନାହିଁ। ଆଉ ବଢ଼ିଆ ଲାପୁର କିନ୍ତୁ ବଢ଼ିଆ ବଢ଼ିଆ ଫଟୋ ଉଠୁଛି। ହିରୋଟା ଗୁଡ଼ା ନା। ଯିବୁ, ଯାଉଛି ଏବେ ଖାଇବାକୁ। 1:30, 2ଟା ହେଲାଣି। ତ ଖାଇଦେଇକି ଭାବୁଛୁ ଘରକୁ ପଳେଇବୁ। ଏଇଟା ବୁଲିଲୁ, ଆଉ କ'ଣ ବୁଲିବା? ଲାପେନ୍ଦ୍ର ବି ଭାଇ ମନା କରୁଛନ୍ତି, ଏତେ ଆଡ଼େ ନା କିଏ ଯିବ?
ଘାଗରା ଏଠୁ 55 କିଲୋମିଟର।
ଏଇଠି ଫଟୋ ଉଠେଇବୁ। ଆମେ ପ୍ରାୟ ଟାଇମ୍ ଯୋଉଠି ଆସିକି ଖାଉ, ତ ସେଇଠି ଯାଉଛୁ, ସେଇଠି ଖାଇବୁ। ତାର ମାନେ ଭେଜ୍ ଆଇଟମ୍ ତାର ଭଲ।
ଯାହା କୁହ ଭାଇ, ଏକର ରୋଡ଼ ଗୁଡ଼ା କିନ୍ତୁ ବଢ଼ିଆ, ପୁରା କ୍ଲିନ୍ କ୍ଲିନ୍ ରୋଡ଼। ଜଙ୍ଗଲ ମାନେ ଘଞ୍ଚ ଜଙ୍ଗଲ। ଆକ୍ଚୁଆଲି କହିବାକୁ ଗଲେ ଜଙ୍ଗଲଟା ବୋଲି ମାନେ ରୋଡ଼ ଗୁଡ଼ା କ୍ଲିନ୍ ଅଛି। ଯଦି ଏପଟା ମାର୍କେଟ ହେଇଥାନ୍ତା, ଲୋକ ଆଉ କ୍ଲିନ୍ ରଖିଥାନ୍ତା ତାକୁ? ଜମା କ୍ଲିନ୍ ରଖିଥାନ୍ତା। ଆମେ ଆସି ଏଠି ବସିଛୁ ବୃନ୍ଦାବନରେ, ବୃନ୍ଦାବନ ହୋଟେଲରେ, ରେଷ୍ଟୁରାଣ୍ଟରେ। ଏଇଠି ଖାଇବୁ ଆଉ ଭେଜ୍ ଥାଳି, ଭେଜ୍ ଥାଳି। ଓ ଥାଳି, ତାଙ୍କର ସ୍ପେଶାଲ ଥାଳି ମଗେଇଦେଲୁ ଚାରିଟା। ଆରେ ଲାପୁ ପ୍ଲେଟ୍ ଦେଖ ଭାଇ, ସେ କ'ଣ ଖାଇଛି? ସେ କ'ଣ ଖାଇଛି? ଏକୁଟିଆ 400 ଟଙ୍କାର ଖାଇଛି ଭାଇ। ଆମେ ଏତିକି ଯେତିକି ଭାତ ଆଣିଥିଲୁ ସେ ଲାବୁ ଏବେ ଖାଇକି ବସିଛୁ। ବଢ଼ିଆ ଖାଇବା ଥିଲା। ଦେଖ, ଏଇଟା ହେଲା ରେଷ୍ଟୁରାଣ୍ଟଟା। ଆମେ ବାହାରି ଗଲୁ କେତେଟା, 3:30 ବେଳକୁ। ଏଇଠି ଆସିକି ଗୋଟେ ବାଟ ମଝିରେ ଠିଆ ହେଇଛୁ। ଅଣ୍ଟା ମଣ୍ଟା କ'ଣ ହେଇଗଲାଣି। ଚଷମା ଛାଡ଼ି ଦେଇଯାଇଛି। ଏଇଟା ଗୋଟେ ଦୋକାନ ପାଖରେ ରହିଛୁ ଆମେ। ଆଣିନୁ ଚା ଆଣେ। ଲାପେନ୍ଦ୍ର, କ'ଣ ହେଲା ତମର? ହଁ, ହେଇଛି କହୁନୁ। କୁଆଖିଆରେ ପହଞ୍ଚିକି ଟିକେ ଚା ଫା ପିଇଲୁ। ଗାଡ଼ି ଚଲେଇ ଚଲେଇ ଆମେ ଅଲ୍ଟରନେଟିଭ୍ କରିକି ଚଲେଇକି ଆଇଲୁ। ଆମର ସୋନୁ, ମୁଁ ଆଉ ଲାପେନ୍ଦ୍ର। ରଞ୍ଜିତ ବାବୁ ପୁରା ଶାନ୍ତିରେ ବସିକି ଆସିଛି ବା ଟୋକା। ମୁଁ ଆଉ ଚଲେଇ ପାରିବିନି ଗାଡ଼ି, ବହୁତ ଚଲେଇଦେଲି। ସୋନୁ ଚଲେଇବ, ଡାଇରେକ୍ଟ ଘରେ ଚାଲେ। ଦୋସ୍ତ, ଆମେ ଜାରକାରେ ପହଞ୍ଚିଗଲୁ।